ଗତ ଫନି ମହାବାତ୍ୟାରେ ପୁରୀ ଜିଲ୍ଲା ଗୋପ ବ୍ଲକ ବିଭିନ୍ନ ଅଞ୍ଚଳର କ୍ଷତିଗ୍ରସ୍ତ ହୋଇଥିବା ହେତୁ ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେବା ପାଇଁ ତଦନ୍ତ ଚାଲିଥିବା ବେଳେ ଅନେକ ଦଳୀୟ କୁଜିନେତା ସରପଞ୍ଚଙ୍କ ପାଇଁ କିଛି ଲାଞ୍ଚ ଆଦାୟ କରୁଥିବା ଅଭିଯୋଗ ଏବେ ଗୋପ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଅଲଗା, ମୋର ଘର ନମ୍ବର ଅଲଗା, ମୋର ବିପିଏଲ କାର୍ଡ଼ ଅଲଗା, ମୁଁ ଅଲଗା କରି ଖାଉଛି ତାଙ୍କଠୁ, ଆଉ ମୋତେ ଦଉନାହାନ୍ତି ଇନ୍ଦିରା ଆବାସ।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ଶିଶୋ ଗ୍ରାମରେ ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି, ଯାହାଙ୍କ ନାମ ଅମିତ କୁମାର ଭଟ୍ଟ, ଯାହାଙ୍କୁ କିଛି ରାଜନୈତିକ କୁଜି ନେତା ଆବାସ ଯୋଜନାରେ ଘର ଯୋଗାଇ ଦେବେ କହି ଟଙ୍କା ମାଗୁଥିବା କହିଛନ୍ତି ଅଭିଯୋଗକାରୀ।
ଅମିତ କୁମାର ଭଟ୍ଟ, ଗଣେଶ୍ୱରପୁର ପଞ୍ଚାୟତ, ଶିଶୁ। ସମସ୍ୟା କ'ଣ ଆଜ୍ଞା, ଆମର ଫନିରେ କିଛି ନଥିଲା, ଏ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା। ମୁଁ ବାହାରେ ଚଳୁଥିଲି, ବମ୍ବେରେ କାମ କରୁଥିଲି, ମାନେ ସେଠି କମ୍ପାନୀରେ କାମ ଦାମ କରୁଥିଲି। ଫନି ବେଳେ ବର୍ତ୍ତମାନ ଆସିକିରି ବର୍ତ୍ତମାନ ଏ ଚାଳ ଉପରେ ଆଜବେଷ୍ଟ କ'ଣ ଆମର ଫନି ବେଳେ ଜିଓ ଟ୍ୟାଗରେ ଲିଷ୍ଟ ଆସିଥିଲା। ମୋ ମିସେସଙ୍କ ନାଁ ମିତା ଭଟ୍ଟ, ମୋ ନାଁ ଅମିତ କୁମାର ଭଟ୍ଟ। ଆସିବା ଭିତରେ ବର୍ତ୍ତମାନ ଆମର ଏବେ 20 ଦିନ ତଳେ ଆମ ଗାଁର ଜଣେ ବିପ୍ରଚରଣ ଭଟ୍ଟ, ସିଏ ଆସିକିରି କହିଲେ ସରପଞ୍ଚ ପଠେଇଛି, ବର୍ତ୍ତମାନ ତମର ଆସିଛି ଇନ୍ଦିରା ଆବାସ ଆସିଛି, ଆଉ ଆମର ଯାହା ଖର୍ଚ୍ଚ ଲାଗିବ ଫାଷ୍ଟରେ ଦବ, ଆଉ ବାକି ମଝିରେ ଯେଉଁ ବିଲ୍ଟା ଉଠିବ ଆମକୁ 25,000 ଟଙ୍କା ଦବ। ଦବା ପରେ ବର୍ତ୍ତମାନ ଆମେ କହିଲୁ ହଁ ଠିକ୍ ଅଛି, ଆମେ କାହିଁ ସରକାର ତ ପଇସା ଦେଇଛି, ଆମେ କାହିଁ ତମକୁ ପଇସା ଦେବୁ। ଏତିକି ବିରୋଧ କରିବା ଭିତରେ ଇନକ୍ୱାରି ଆସିଲା। ଇନକ୍ୱାରି ଆସିବା ଭିତରେ ବର୍ତ୍ତମାନ ଆମକୁ ଆମର ଶ୍ରମିକର ନାଁ ଅଛି, ଆମର ନାଁ ନାହିଁ। ଏଠି 2-4 ଘର ଆମର ନାଁ ନାହିଁ, କାଟି ଦେଇଛନ୍ତି। ଆମେ ଯେଉଁମାନେ ବିରୋଧ କଲୁ, ବର୍ତ୍ତମାନ ଆଉ ଶ୍ରମିକର ନାଁ ଆସିଛି। ଆସିବା ଭିତରେ ବର୍ତ୍ତମାନ ମୋର ସେମିତି ଲାଟ୍ରିନ୍ ପଇସା ସେମିତି 2000 ଟଙ୍କା 1500 ଟଙ୍କା କାଟିକିରି ରଖିଲେ। ଲାଟ୍ରିନ୍ ପଇସା ସେମିତି କାଟିକିରି ରଖିଲେ। ଆଚ୍ଛା, ମୁଁ ସେଇ କଥା କହିଲି ବୋଲିକା ବର୍ତ୍ତମାନ ଆମର ତ ଇଏ ବିଜୁ ଜନତା ଦଳର ଗୋଟେ ଚାଲିଛି ଇଏ, ଆମେ ତ ବର୍ତ୍ତମାନ ନଉଛୁ ପଇସା ସବୁଠି ନଉଛୁ, ଆମେ ନବୁ କହିଲେ କ'ଣ ହବ? ମୁଁ କହିଲି କାହିଁକି ଆମେ ଦବୁନୁ, ଆମର ନଦବା ହେତୁ ଆମେ ମନା କରିବା ହେତୁ ବର୍ତ୍ତମାନ ଆମର ଘର କାଟି ଦେଇଛନ୍ତି ଆଉ କ'ଣ। ଆଚ୍ଛା, ଏଠି ବର୍ତ୍ତମାନ ସେଇ ଇଏ ହଉ, ଇଏ ସରକାର ପାଣ୍ଡିଆନ ବାବୁ ଯୋଉ ଆମର 5T ସରକାର ଅଛନ୍ତି, ସେଇମାନେ ଆସିକି ରୁହନ୍ତୁ, ଆମେ ଯିବୁ ଚାଳ ଘର ଝୁପୁଡ଼ି ଘର କୋଉଠି ରୋଡରେ ପାଲ ଟାଣିକି ରହିବୁ, ଆଉ କ'ଣ କରିବୁ? ଆମର ତ ନାହିଁ କିଛି ନାହିଁ, ଆଉ କ'ଣ।
ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଦୁର୍ନୀତି ନିବାରଣ ଆୟୋଗ ତଦନ୍ତ କରିବା ସହିତ ଯେଉଁ ବ୍ୟକ୍ତି ଟଙ୍କା ମାଗିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଉକ୍ତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଗତ ଦିନରେ ଗୋପ ବ୍ଲକରେ ବିଭିନ୍ନ ଦୁର୍ନୀତି ବିଗତ ଦିନରେ ହେଉଥିବା ବେଳେ ଆବାସ ଯୋଜନା ପାଇଁ ମାଗୁଥିବା ଅର୍ଥ କାହା ଇଙ୍ଗିତରେ ଚାଲୁଛି, ତାହାକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ସରକାରଙ୍କ ମାଳମାଳ ଯୋଜନା ସାଧାରଣ ଜନତାଙ୍କ ପାଇଁ ଯୋଗାଇ ଦିଆଯାଉଥିବା ବେଳେ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା କୁହନ୍ତି ଉକ୍ତ ଗ୍ରାମର କିଛି ଲୋକେ।
ମୋ ନାଁ ଆଶାମଣି ପ୍ରଧାନ।
କୋଉ ଗାଁ, କୋଉ ପଞ୍ଚାୟତ?
ଗଣେଶ୍ୱରପୁର ପଞ୍ଚାୟତ, ଶିଶୁ ଘର।
କ'ଣ ଅସୁବିଧା ହେଇଛି?
ଏଇ ଘର ବଖରା ତ ନାହିଁ ବାପା ରହିବାକୁ। ଝିଅଟି ମୋର ପୁଅ ନାହିଁ, ସ୍ୱାମୀ ମରିଗଲେ, ଏ ଝିଅଟି ଘର ଯାଏଁ ରଖିଛି। ଏ ଝିଅ ନାଁରେ ଉଠିଥିଲା। ଆଉ
ବର୍ତ୍ତମାନ ବାତ୍ୟା ଠାରୁ ଏପର୍ଯ୍ୟନ୍ତ ସରପଞ୍ଚ କିଛି
ନା, ସରପଞ୍ଚକୁ ସଦାବେଳେ ତ କହୁଛି, ଯୋଉ ଶୋଭନପୁରରେ ସରପଞ୍ଚ ଘର ଯେତେବେଳେ ଦେଖୁଛି, ବାପା ଆମର ଟିକେ ଘର ହେଇଗଲା ନା, ହଁ ତମକୁ ଆମେ ଦବୁ ଦବୁ ବୋଲି ସେଦିନ 3-4 ଦିନ ତଳେ ଇନକ୍ୱାରି ଆଇଥିଲା, ଆଉ ଆମର ନାଁ ନାହିଁ। ନେଉଟିକି ଗଲେ ସେ ପିଲାମାନେ, କହିଲେ ତମର ତ ନା। ସରକାରକୁ କ'ଣ କହିବୁ, ଅନୁରୋଧ କରୁଛୁ, ଆମର ତ ଘର ନାହିଁ, ଆଉ ଘର ବଖରେ ଦେବେ ରହିବାକୁ।
ଆପଣଙ୍କ ନାଁ କ'ଣ?
କୁନ୍ତଳା ଭଟ୍ଟ। ଆମ ଶିଶୁ ଗଣେଶ୍ୱରପୁର ପଞ୍ଚାୟତ।
କ'ଣ ସମସ୍ୟା ହେଇଛି ମା ଚାଳ ଘର ନେଇକି?
କ'ଣ ହେଉଛି ମୋତେ?
କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ଅସୁବିଧା ପରା ସେଇ ଘର ନାହିଁ ବୋଲି।
ଏ ଯୋଉ ଇନ୍ଦିରା ଆବାସ ଏବେ ଲିଷ୍ଟ ଇନକ୍ୱାରି ହେଉଥିଲା, ଆପଣଙ୍କର ଅଛି ନା?
ନା, ମୋର ଆସିନି।
ଏବେ ସରକାରଙ୍କୁ କ'ଣ ଜଣେଇବେ?
ସରକାରକୁ ଏଇଆ ଜଣାଉଛି, ମୋତେ ଇନ୍ଦିରା ଆବାସଟେ ଦେଲେ ମୁଁ ବଖରାଟେ ଘର କରିବି।
ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବା ପରେ ସେ ବିଭିନ୍ନ ବାହାନା ଦେଖାଇ ଆମ କ୍ୟାମେରା ସମ୍ମୁଖରେ କିଛି କହିବି ନାହିଁ ବୋଲି ମନା କରିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ବାସ୍ତବ ଚିତ୍ର, ଯେଉଁଠିକି ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ନାମ ତାଲିକା ଯୋଗ କରିବା ବଦଳରେ କିଛି ଲାଞ୍ଚ ମଗାଯାଉଛି। ତାର ବାସ୍ତବ ରୂପକୁ ଆମେ ପରୀକ୍ଷିବା ପାଇଁ ପହଞ୍ଚିଥିଲୁ ଏ ଜାଗାରେ ଏବଂ ଯେଉଁ ଅଭିଯୋଗ ରହିଛି ଏ ଗାଁର ଲୋକଙ୍କର, ବିଗତ ଦିନରେ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଲାଞ୍ଚ ମାଗୁଛନ୍ତି ଏବଂ ଆବାସ ଯୋଜନା ଯୋଗାଇ ଦେବା ନାଁରେ ଆବାସ ଯୋଜନାରେ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ନାଁ ନାହିଁ ସେମାନଙ୍କଠାରୁ ମଧ୍ୟ ଲାଞ୍ଚ ନେବା ଅଭିଯୋଗ ଆସିଛି। ଦେଖାଯାଉ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଉକ୍ତ ଅଭିଯୋଗ ଉପରେ? ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।